କଲେଜ ଇଲେକ୍ସନ ମୁଁ ଦେଖିଛି ଯେତେବେଳେ MP, MLA election, sarpanch election ଆପଣ ଦେଖିଥିବେ, ବହୁତ ସାରା ଇଲେକ୍ସନ ଦେଖିଥିବେ। କଲେଜ ଇଲେକ୍ସନ ବି ହଉଛି। ଆମେ ଯେତେବେଳେ କଲେଜରେ ପାଠ ପଢୁଥିଲେ, ସେତେବେଳେ ବି ଇଲେକ୍ସନ ହଉଥିଲା। ମୁଁ 2010, 9-10ରେ କଲେଜ ଯାଇଥିଲି। ତ ଫାର୍ଷ୍ଟ ଟାଇମ ସେଠି ଉପେନ୍ଦ୍ରନାଥ କଲେଜ ସୋରରେ ସେତେବେଳେ ଇଲେକ୍ସନ ଚାଲିଲା। ଇଲେକ୍ସନ ଚାଲିଲା ପରେ ମୁଁ ତ ସେଥିପାଇଁ ଯାଉନଥିଲି, କାହିଁକିନା ଆମେ ସାଇନ୍ସ ଷ୍ଟୁଡେଣ୍ଟ ଥିଲୁ। ତ ସାଇନ୍ସ ଷ୍ଟୁଡେଣ୍ଟ ପାଖରେ ଆପଣ ଭାବିଥିବେ ଟାସ୍କ ବହୁତ। ମେନଲି କମର୍ସ ପିଲା ୟା ଫିର ଆର୍ଟସ ପିଲା, ସେମାନେ ଇଲେକ୍ସନ ଲଢନ୍ତି। ସାଇନ୍ସ ପିଲାଙ୍କ ପାଖରେ ଟିକେ ଟାଇମ କମ ଥାଏ। ବଟ୍ ଇଲେକ୍ସନ କରାଯାଏ କଣ ପାଇଁ ଫାଷ୍ଟ ବୁଝିବା, ଦେନ୍ ଇଲେକ୍ସନର ସ୍ଥିତି ଏବେ କଣ ବୁଝିବା। ଲାଷ୍ଟରେ ଆମେ ଏଇଟା କ୍ୱେଶ୍ଚନ ମୁଁ ଆପଣଙ୍କୁ କରିବି, ଆପଣ ମତେ ରିପ୍ଲାଏ କରିବେ, ଆଣ୍ଡ ଦେନ୍ ଆମେ ମିଶିକି ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚନ କରିବା। ଯଦି ଆମ ଦି ଜଣଙ୍କର, ଆପଣଙ୍କର ମୋର ଥିଙ୍କିଂ ସେମ୍ ରହିବ, ଦେନ୍ କ୍ୱେଶ୍ଚନ କରିବା କି କଲେଜ ଇଲେକ୍ସନ ହବା ଦରକାର ୟା ଫିର ବନ୍ଦ ହବା ଦରକାର। ଫାଷ୍ଟ କଥା, କଲେଜ ଇଲେକ୍ସନ ହୁଏ କଣ ପାଇଁ? ଯେମିତି ଗୋଟେ MP MLA election ହୁଏ, ସରପଞ୍ଚର ଇଲେକ୍ସନ ହୁଏ, କଣ ପାଇଁ? ସେ ତାର ଗାଁକୁ, ସରପଞ୍ଚ ତାର ପୁରା ପଞ୍ଚାୟତକୁ ଆଗକୁ ନେଇକି ଯିବ। ତାର ଯୋଉ ଡେଭଲପମେଣ୍ଟ ଅଛି, ତାର ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଲୋକମାନଙ୍କର ଯୋଉଟା ବେସିକ ନିଡ୍ସ ହଉ, ସେ ଜିନିଷରେ ସେ ଆବାଜ ଉଠେଇବ। ସେଇ ଜିନିଷ ପ୍ରୋବ୍ଲେମ ଫେସ୍ କରିକି ସରକାରଙ୍କୁ ଦବ। ସରକାର ସେଥିପାଇଁ କିଛି ପଇସା ଆଲର୍ଟ କରିବେ, ବଜେଟ ଆଲର୍ଟ କରିବେ, ଯାହା ବି ଆଲର୍ଟ କରନ୍ତୁ ଲୋକମାନଙ୍କ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ। ସେମିତି ଯୋଉ ଆମ କଲେଜ ଇଲେକ୍ସନ ଏଇଥିପାଇଁ ହେଇଛି, ଯୋଉ କଲଚରାଲ କ୍ଷେତ୍ରରେ ୟା ଫିର ଯୋଉ ଗର୍ଲସ ମାନଙ୍କର ସେଫ୍ଟି ସିକ୍ୟୁରିଟିକୁ ରକ୍ଷା କରିବା ପାଇଁ, ଆଉ ତାପରେ ଯୋଉ ହଷ୍ଟେଲରେ ଯଦି ଅଧିକ ପ୍ରାଇସ୍ ନଉଛନ୍ତି ସେଟାକୁ କଣ୍ଟ୍ରୋଲ କରିବା ପାଇଁ, କଲେଜର ବହୁତ ସାରା ଆସେ ପଇସା, ସେଗୁଡାକର ଡିଷ୍ଟ୍ରିବ୍ୟୁସନ କେମିତି କଣ କରିକି କଲେଜ ଉନ୍ନତି କରିବ, ପିଲାମାନଙ୍କୁ କୌଣସି ଜିନିଷ ମୋଟିଭେଟ କରିବା ପାଇଁ, ମତଲବ ଭଲ କାମ ପାଇଁ ଇଲେକ୍ସନ ବଛାଯାଏ, ମାନେ ଇଲେକ୍ସନ କରାଯାଏ। ସେଥିରେ ଗୋଟେ ପ୍ରେସିଡେଣ୍ଟ ଆମର ସିଲେକ୍ସନ ହୁଅନ୍ତି, ସେ ପାର୍ଟି ସେଠି ରୁଲ କରେ। ସବୁ ଜିନିଷରେ ସେ ବସିବ, ବସିକି ଆମର କଲେଜକୁ ଆଗକୁ ନେଇକି ଯିବ। ଆଉ ଟପିକକୁ ଆସିବା କି କଲେଜ ଇଲେକ୍ସନ ଯୋଉ କଲେଜରେ ହୁଏ କେମିତି। ଆଉ କଲେଜ ଇଲେକ୍ସନ ଭାବି ନିଅନ୍ତୁ ଆପଣଙ୍କ ସାଙ୍ଗ ଜଣେ ସିନିୟର ଅଛନ୍ତି, ଆଉ ଆପଣଙ୍କ ସାଙ୍ଗ ଜଣେ ଜୁନିୟର ବି ଅଛନ୍ତି, ଆଉ ଆପଣ ମଝିରେ ଅଛନ୍ତି। ତ ଆପଣଙ୍କ ସିନିୟର କହିବ କି ତୋର ଯେତିକି କ୍ଲାସମେଟ ସେମାନେ ମତେ ଭୋଟ ଦବା ଦରକାର ହେଲା, ଆଉ କାହା ସହିତ ବୁଲିବୁନି, ମୁଁ ABVP ପାର୍ଟିରୁ, ସପୋଜ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ମୋ ପାଇଁ ଇଏ କରିବୁ। ଆପଣଙ୍କ ଯୋଉ ଜୁନିୟର ଅଛି ସେ କହିବ, ଭାଇ, ମୁଁ NSUI ରୁ, ଆଉ ଆପଣଙ୍କର ଯେତିକି ପିଲା ଅଛନ୍ତି ମତେ ଭୋଟ ଦବା ଦରକାର। ଏବେ କଲେଜ ଇଲେକ୍ସନ କେମିତି ହୁଏ ସେଇଟା ବୁଝିବା। ଆଜିକାଲି କଲେଜ ଇଲେକ୍ସନ କେମିତି ହଉଛି ଆଉ ଆମ ଟାଇମରେ ବି ସେମିତି ସେମ୍ ହଉଥିଲା। ଦିଟା ଦଳ ବାହାରିବେ, ତିନିଟା ଦଳ ବାହାରିବେ, ଯେତିକି ବି ଅଛନ୍ତି ବାହାରିବେ। ସେମାନେ କଣ କରିବେ? ଛୁଆଙ୍କ ଉପରେ ପ୍ରେସର କରିବା ଷ୍ଟାର୍ଟ କରିଦେବେ କି ତୁ ମତେ ଭୋଟ ଦବୁ, ତୋ ସାଙ୍ଗମାନେ ତାଙ୍କ ସହିତ ମିଶି ପାରିବେନି, ତୁ ମୋ ଗାଁ ଛୁଆ। ସେତେବେଳେ ମାନେ ଭାଇର ସମ୍ପର୍କ, ସମ୍ପର୍କର ସମ୍ପର୍କ, ସମ୍ପର୍କ ସମ୍ପର୍କର ସମ୍ପର୍କ, ସବୁ ଜିନିଷ ଆସିଯିବ। ତାପରେ ସେମାନେ ବିଭିନ୍ନ ହଷ୍ଟେଲକୁ ଯିବେ, ସେଠି ପିଲାମାନଙ୍କୁ କହିବେ କି କାହିଁକି ନା ତାର ଜଣେ ସମ୍ପର୍କୀୟ ଥିବ, ତାର ଜଣେ ଗାଁ ଛୁଆ ଥିବ, ୟା ଫିର ତାର କ୍ଲାସମେଟ ଥିବ, ସେ ହଷ୍ଟେଲରେ ସେଠି ପଲିଟିକ୍ସ ହେଲେ ଏକୁ ଭୋଟ ଦବ, ତାକୁ ଦବନି, ନହେଲେ ଆମେ ଏଇଟା କରିଦବୁ, ଡରେଇକି ପିଲାଙ୍କୁ ସେଇ ସବୁ ଜିନିଷ ସେମାନେ କରିବେ। କଲା ପରେ ଯୋଉ ଆଜିକାଲି ପଲିଟିକ୍ସରେ ବୁଲୁଛନ୍ତି ପିଲାମାନେ, ସେମାନେ ତାଙ୍କ କୋର୍ସ କମ୍ପ୍ଲିଟ କରୁନାହାନ୍ତି। ତାଙ୍କ ସିଲାବସ ଦେଖିବ, ବ୍ୟାଗ ଉପରେ ବ୍ୟାଗ ଲାଗିଥିବ। ମଦ, ମାଂସ, ଇଏ ସବୁ ଯୋଉ ତାଙ୍କ ପାର୍ଟିରୁ, ଯେମିତି ABVP party ବିଜେପିରୁ ଡିଲ୍ କରୁଛି, RSS ରୁ, NSUI କଂଗ୍ରେସରୁ ଡିଲ୍ କରୁଛି, ବିଜୁ ଛାତ୍ର ଦଳ ବିଜେଡିରୁ ଡିଲ୍ କରୁଛି। ତାଙ୍କ ପାର୍ଟିରୁ ଯୋଉ ଫଣ୍ଡିଂ ଆସେ ଇଲେକ୍ସନ ଲଢିବା ପାଇଁ, କାହିଁକିନା ସେମାନେ ଯଦି ଫଣ୍ଡିଂ ନ ଦେବେ ଏମାନେ ଇଲେକ୍ସନ ଲଢିବେନି। ତ ସେଇ ହିସାବରେ ଯୋଉ ଫଣ୍ଡିଂ ଆସେ ସେଇଟା ମିସୟୁଜ ହବା ଦ୍ଵାରା ଯୋଉ କଲେଜର ଗୋଟେ ମୋଟିଭ ଥାଏ କି ଗୋଟେ ଭଲ କ୍ୟାଣ୍ଡିଡେଟ ଆଣି କଲେଜର ଉନ୍ନତି ହଉ, ବଟ୍ ଏଇ ଜିନିଷ କଣ ହେଉଛି, ମୂଳରୁ ଷ୍ଟାର୍ଟ ହେଇଯାଉଛି। ଏଇ ଯୋଉ ପଇସା ପତ୍ର, ମଦ, ମାଂସ, ବୁଲା ବୁଲି, ଏଣୁ ତେଣୁ, ଏସବୁ ଜିନିଷ କଲେଜ ଲାଇଫରୁ ହିଁ ଷ୍ଟାର୍ଟ ହେଇଯାଉଛି। I am very lucky, I am very thankful କି ମୁଁ ସେସବୁ ଜିନିଷକୁ ଯାଇନାହିଁ। ମେ ବି ଅଗର ସେଇ ଜିନିଷକୁ ମୁଁ ଯାଇଥାନ୍ତି, ଏଇ ଷ୍ଟେଜରେ ଆଜି ଏଇ ଜାଗାରେ ନଥାନ୍ତି। କାହିଁକି ନା ସେଠି ପିଲା ଛେକେ ଗଲା ପରେ ଆପଣ ଭାବି ନିଅନ୍ତୁ ସେ ପିଲାଙ୍କ ସହିତ ସେ ମିଶିଲା, ଇମ୍ପୋର୍ଟାନ୍ସ ତାର ଷ୍ଟଡିରେ ରହିଲାନି। କାହିଁକି ନା ଯୋଉ ପିଲା ଷ୍ଟଡିରେ ଇମ୍ପୋର୍ଟାନ୍ସ ଦବ କେବେ ସେ କାମ କରିବନି। ଆଉ ମୁଁ ଏଇଟା ବୁଝିପାରୁନି, କଲେଜ ଇଲେକ୍ସନ ଦରକାର କଣ? ସ୍କୁଲରେ ତ କୌଣସି ଇଲେକ୍ସନ ହଉନାହିଁ, ସ୍କୁଲରେ ଡେଭଲପମେଣ୍ଟ ଚାଲିଛି। ଆଜିକା ଡେଟରେ ଚାଲୁନି, ବଟ୍ ଆଗରୁ ଚାଲୁଥିଲା। ସ୍କୁଲରେ ଡେଭଲପମେଣ୍ଟ ହଉଥିଲା, ସବୁ ଜିନିଷ ହଉଥିଲା, ବହି ଖାତା ଆସୁଥିଲା, ଛୁଆ ସବୁ ପାଉଥିଲେ। ସେଇ ଯୋଉ କଲେଜରେ ବି ସେଇ ଜିନିଷ ହେଇପାରିବ। ହଁ, ଆପଣ ଏଇଟା କହିପାରିବେ କି ଆପଣ ଗୋଟେ ପ୍ରେସିଡେଣ୍ଟ କରିଦିଅନ୍ତୁ, ଆପଣଙ୍କ ହିସାବରେ ଟିଚର ମାନେ ଡିସ୍କସନ କରିକି ଗୋଟେ ପିଲାକୁ ପ୍ରେସିଡେଣ୍ଟ କରିଦିଅନ୍ତୁ, କି ଆପଣ ଯଦି ଚାହୁଁଛନ୍ତି ଟିଚର ମାନେ ହିଁ କରିପାରିବେ, ଯୋଉ ଲେକ୍ଚରର୍ସ ଅଛନ୍ତି ସେମାନେ ହିଁ କରିପାରିବେ। ଯୋଉ କଲେଜ ଇଲେକ୍ସନଟା ସେମାନେ ଯୋଉ ପଇସା ଆସିଲା, ମଦ, ମାଂସ, ଏଣୁ ତେଣୁ, ସିଗାରେଟ ଟାଣିଲେ, ବିଡି ପିଇଲେ, ଏଠି ସେଠି ବୁଲିଲେ, ବୁଲିଲା ପରେ ଏକୁ ମାରିବୁ, ତାକୁ ମାରିବୁ, ଆପସରେ ମାରପିଟ। କାଲି ଦେଖା ହେଇଥିଲା କଲେଜରେ, ଆଜି ମାରପିଟ, ପୁଣି କାଲି ସେଇ ସାଙ୍ଗରେ ରହିବେ। ଏଇ ସବୁ ଜିନିଷ ହେବା ଦ୍ଵାରା କଣ ହଉଛି, ଗୋଟେ ପ୍ରୋସେସ ହେଇଯାଉଛି ଗୋଟେ କି ହଁ, ଏଇ ପ୍ରୋସେସ ହିଁ ଇଲେକ୍ସନ ହୁଏ। ତ ସେଇ ଯୋଉ ଜିନିଷକୁ ଜୁନିୟର ପିଲାମାନେ ଦେଖୁଛନ୍ତି, ସେମାନେ ଭାବୁଛନ୍ତି କି ଇଲେକ୍ସନ ଏଇ ଜିନିଷ ହୁଏ, ପଇସା ପତ୍ର ଇଏ ସେ ଏଣୁ ତେଣୁରେ ଇଲେକ୍ସନ ହୁଏ। ତ election is a responsibility, vote is a responsibility. ଏଇ ଜିନିଷକୁ ସେମାନେ ଭୁଲି ଯାଉଛନ୍ତି ଡ୍ୟୁରିଂ କଲେଜ ଲାଇଫ। କାହିଁକିନା କଲେଜ ଲାଇଫରେ ସେମାନେ ଦେଖୁଛନ୍ତି କି ଏଇ ହିସାବରେ କଲେକ୍ସନ ମାନେ ଇଲେକ୍ସନ ହଉଛି, 150 ଆମକୁ ମିଳୁଛି, ଆଉ ଯୋଉ ଲୋକଟା ଯୋଉ ଭାଇ ଦଉଛନ୍ତି ସେଇ ପାର୍ଟିକୁ ଆମେ ଭୋଟ ଦବା ଯାଇକି। ବାକି ପିଲା ଘରକୁ ପଳେଇ ଆସନ୍ତି ମୋ ଭଳିଆ ଯୋଉମାନେ ରୁହନ୍ତି। ଏଇ ସବୁ ଜିନିଷ ସେଠିରେ ଚାଲେ। ଆଉ କିଛି ପିଲାଙ୍କୁ ଡରେଇ ଧମକେଇକି, କିଛି ପିଲାଙ୍କୁ ପଇସା ଦେଇକି, କିଛି ପିଲାଙ୍କ ହଷ୍ଟେଲରେ ଚିକେନ ମଟନ ପହଞ୍ଚେଇକି ଏଇ ସବୁ ଜିନିଷରେ ସେମାନେ ଜିତୁଛନ୍ତି, ତାଙ୍କ ପାର୍ଟିକୁ ଜିତଉଛନ୍ତି। ବଟ୍ ଏଇ ସବୁ ଜିନିଷ କେହି ନା କେହି ଆମର ଯୋଉ ଯୁବ ସମାଜ ଅଛି, ତାଙ୍କ ମନରେ ଗୋଟେ ଭୁଲ ଜିନିଷ ନେଇକି ଆସୁଛି କି କଲେଜ ଲାଇଫର ଯୋଉ ଇଲେକ୍ସନଟା ଏମିତି, ତାପରେ ବି ଯୋଉ ଇଲେକ୍ସନ ଗୁଡା ସେଭେନରେ ସେମ୍ ସେମିତି ହେଲା। ଏଇ ଯୋଉ ପଇସା ନେଇକି ୟା ଫିର କିଛି ଜିନିଷ ନେଇକି ଭୋଟ ଦବା, ସେମାନେ ତାଙ୍କର ଭୋଟର ଇମ୍ପୋର୍ଟାନ୍ସ, ତାଙ୍କ ଭୋଟର ଭ୍ୟାଲୁ, ଭୋଟର ଯୋଉ ଗୋଟେ ଏଥିକ୍ସ ଥାଏ, ଗୋଟେ ମାନେ ତାର ଗୋଟେ ଅଲଗା ଜିନିଷ ଥାଏ, ଭୋଟର ଗୋଟେ ଅଲଗା ପ୍ରକାର ଥାଏ କି ହଁ, ମୁଁ ଭାବି ଚିନ୍ତି ଗୋଟେ କ୍ୟାଣ୍ଡିଡେଟ କୁ ଭୋଟ ଦଉଛି, 5 ବର୍ଷ ମୋର, ମୋ ଗାଁର, ମୋ ପରିବାରର ସମସ୍ତଙ୍କ ସେଫ୍ଟି ସିକ୍ୟୁରିଟି ଏନସିଓର କରିବ, ମୋ ରାଜ୍ୟ, ମୋ ଗାଁକୁ ଆଗକୁ ନେଇକି ଯିବ, ମୋର ଏମ୍ପ୍ଲୟମେଣ୍ଟ ପାଇଁ ସେ କିଛିଟା ଜିନିଷ କରିବ, ମୋର ଯୋଉ ପ୍ଲେସମେଣ୍ଟ ପାଇଁ କିଛିଟା ଜିନିଷ କରିବ, ମୋର ହାୟର ଷ୍ଟଡିଜ ପାଇଁ କିଛିଟା ଷ୍ଟାଇପେଣ୍ଡ ଦବ। ଏଇ ସବୁ ଜିନିଷ ତାକୁ ନ ଭାବିକି ଯୋଉ ଭୋଟଟା ଆମେ ବାଡେଇ ଦଉଛନ୍ତି, ଡେଫିନେଟଲି ଆମେ ଫସି ଯାଉଛନ୍ତି ସେଇ ଜିନିଷ। ତ I Hope କି କଲେଜରେ ଇଲେକ୍ସନ ଜରୁରତ ନୁହଁ। ଯିଏ ପଲିଟିକ୍ସ ଭାବନ୍ତୁ, ମୁଁ କେବେ କଲେଜରେ ଇଲେକ୍ସନ ଲଢି ନାହିଁ, ମୁଁ କେବେ କଲେଜରେ ସେସବୁ ଜିନିଷ କରି ହିଁ ନାହିଁ ଯୋଉଠି ଛୁଆ ଗ୍ୟାଦରିଂ ହବା ଏ ସବୁ ଜିନିଷ। ମୁଁ ଜାଣେ, ମୁଁ ଗରିବ ପରିବାର ଥିଲି ଭାଇ, ମୋ ବାପା ଏତିକି ମତେ ପଢେଇ ପାରିବେ, ଏତିକି ଟଙ୍କା ଦଉଛନ୍ତି। ସକାଳୁ ବ୍ରେକଫାଷ୍ଟ କଲି ହଷ୍ଟେଲରେ, ରାତିରେ ଖାଇଲି, ମଝିରେ ପଖାଳ ଭାତରେ ମୁଁ ଆଳୁ ପୋଡିକି ଖାଇଛି, ଆମ୍ବୁଲ ଦଳିକି ଖାଇଛି। ତ ମୁଁ ଜାଣିଛି ମତେ ପଢିବା ପାଇଁ ପଡିବ, ମତେ ଇଲେକ୍ସନ ଧରିକି କୌଣସି ସମ୍ପର୍କ ନାହିଁ। ମୋ ବାପା ସେମିତି ନୁହେଁ କି ସବୁ ଏଫୋର୍ଡ କରିପାରିବେ, ମୁଁ ଇଲେକ୍ସନରେ ଯାଇକି ପିଲାଙ୍କ ସହିତ ବୁଲୁଛି। ମୁଁ ସେଇ ଜିନିଷ କରିନାହିଁ। ଆଉ ଆଜି ଗୋଟେ ଷ୍ଟେଜରେ ଅଛି। ବହୁତ ପିଲା ଏଇ ଇଲେକ୍ସନ ଯୋଗୁଁ ଆଜି ସେମାନେ ହେଇଯାଇଛନ୍ତି, ମାନେ ବର୍ବାଦ ହେଇଯାଇଛନ୍ତି। ଭଲ ଭଲ କ୍ୟାଣ୍ଡିଡେଟ ଯୋଉମାନଙ୍କର ଭଲ ଭଲ ପାଠ ପଢା ଥିଲା, ଆଜି ବର୍ବାଦ ହେଇକି ପସ୍ତଉଛନ୍ତି। 8,000, 10,000, 15,000 ମାର୍କେଟିଂ ଜବ କରୁଛନ୍ତି। ଆପଣ ବିଲିଭ କରିବେନି, ମୋ ପାଖରେ ଅଛି ଡାଟା, ସେମାନେ କରୁଛନ୍ତି, ମୋ ସର୍କଲରେ ସେମାନେ କରୁଛନ୍ତି। ସେମାନେ କୁହନ୍ତି କି କଲେଜ ଟାଇମରେ ଯଦି ଆମେ ଏମିତି ଟାଇମ ୱେଷ୍ଟ ନ କରିଥାନ୍ତୁ, ତାହେଲେ ଏବେ ଭଲ ଜାଗାରେ ଥାନ୍ତୁ, ଯୋଉ ହିସାବରେ ତାଙ୍କର ନଲେଜ ଥିଲା। ସାର୍ ମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯାନ୍ତି କି ସ୍କୁଲ ସାର୍ ମାନେ କି ଏମିତି ପିଲା ଏମିତି କାମ କରୁଛନ୍ତି। ତ I Hope କି କଲେଜରେ ଇଲେକ୍ସନ ଏଇଟା ଜରୁରତ ନୁହେଁ। ଆଉ ମୁଁ ଏବେ ଚାହିଁବି କି ଇଲେକ୍ସନ ଲଢିବା ପାଇଁ, ମୁଁ ସେ ସବୁ ଜିନିଷ କରିନି। କଣ ମୁଁ ଇଲେକ୍ସନ ଲଢି ପାରିବିନି? କଣ ମୋ ଭିତରେ ସେ ଜିନିଷ ଆସୁନି? ଧୀରେ ଧୀରେ ସବୁ ଜିନିଷ ଡେଭଲପ ହବ, ଗୋଟେ ଦିନରେ ଥୋଡି ନା ଡେଭଲପ ହେଇଯିବ। ଆଉ ଯାହାକୁ କରିବାର ଥିବ ଯୋଉ ଜିନିଷ, ସେ କରିନବ। ଯାହାକୁ ଯିଏ ଭାବି ନେଇଛି କି ମୁଁ ପୁଲିସରେ ଡିଏସପି ହେବି, ସେ ଯୋଉ ବାଟେ ଯଦି ତାର ଭାବିବାରେ ଯଦି ଥିବ, ସତ୍ୟତା ଥିବ, ଆଉ ସେ ଭାବି ନେଲା କି ମୁଁ ହେବି, ତାକୁ କେହି ଅଟକେଇ ପାରିବେନି। ସୋ ଯୋଉ ବାଟେ ହେଲେ କଳ ବଳ କୌଶଳ ସେ ହେଇକି ହିଁ ଦେଖେଇବ। କାହିଁକି ଯଦି ଜଣେ ଡିସାଇଡ କରିଦେଲା ନା ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବି, ତାକୁ କେହି ଅଟକେଇ ପାରିବେନି। ସେ କେବେ ବି କୋଶିଶ ଯଦି କରିଚାଲିବ, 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 ଦିନେ ଭଗବାନ ମାନେ କଣ କରିବେ, ଲାଷ୍ଟରେ ରଖିଦେବେ ତା ମଥା ଉପରେ ହାତ କି ଠିକ ଅଛି, ଏ ପିଲା ଡିଜର୍ଭ କରୁଛି, ଇଏ ହବ। ତ ଯୋଉ ପିଲା ଯାହା ଚାହିଁଛି ସେ ହେଇଛି। ଜରୁରତ ନୁହେଁ କି ଏଇ ଇଲେକ୍ସନ। ଆଉ ଇଲେକ୍ସନ ଯୋଗୁରୁ ଆଜିକା ଡେଟରେ ଏଇଟା ବର୍ବାଦ ହେଇଛି। ଇଲେକ୍ସନ ଗୋଟେ ଭଲ ଜିନିଷ କରାଯାଇଥିଲା ଗୋଟେ ଭଲ ଜିନିଷ ପାଇଁ। ବଟ୍ ଆପଣ ଭାବିକି କୁହନ୍ତୁ, କଲେଜ ଇଲେକ୍ସନରେ ସବୁ ଜିନିଷ ଏବେ ଠିକ ହଉଛି? କଲେଜ ଇଲେକ୍ସନ ଆଗକୁ ବି କଣ୍ଟିନ୍ୟୁ ରହିବା ଦରକାର। ମୁଁ ଚାହିଁବି ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ। ଯଦି ଆପଣ ମୋ ମତରେ ସହମତି, ଦେନ୍ ଆମେ ସରକାରଙ୍କୁ କହିବା କି କଲେଜ ଇଲେକ୍ସନ ବନ୍ଦ ହବା ଦରକାର, ୟା ଫିର ଆମେ 2029ରେ କଲେଜ ଇଲେକ୍ସନ ବନ୍ଦ କରିବା ନିହାତି ଜରୁରୀ।